କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ଶର୍ମାଙ୍କର ପରଲୋକ ହୋଇଛି। 66 ବର୍ଷ ବୟସରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଘଟିଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 2014ରୁ 2019 ସେ ବିଧାନସଭାର ସଦସ୍ୟ ରହିଥିଲେ। 15ତମ ବିଧାନସଭାରେ ଆଳି ନିର୍ବାଚନ ମଣ୍ଡଳୀରୁ କରିଥିଲେ ପ୍ରତିନିଧିତ୍ୱ। ଅସୁସ୍ଥତା ଯୋଗୁଁ 2024 ନିର୍ବାଚନରେ କରିନଥିଲେ ପ୍ରତିଦ୍ୱନ୍ଦ୍ୱିତା। ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ବହୁ ନେତା ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଆଜି ଦେବେନ୍ଦ୍ର ଶର୍ମାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ନିଆଯିବ, ବିଧାନସଭାକୁ ନିଆଯିବ। ପରେ ପୈତୃକ ଗାଁ ଆଳି ନିଆଯାଇ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କର ପରଲୋକ ହୋଇଛି ଏବଂ ଏହା ଅତ୍ୟନ୍ତ ଦୁଃଖଦ ଖବର ମଧ୍ୟ। ନିଜ ଜନ୍ମମାଟି ଆଳିରେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କୁ ବିଧାନସଭା ପରିସରକୁ ଆଜି ଅଣାଯିବ ଏବଂ କଂଗ୍ରେସ ଭବନ ପରିସରକୁ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ଅଣାଯିବ। ତେବେ 66 ବର୍ଷ ବୟସରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଘଟିଛି। ଦୀର୍ଘ ଦିନ ହେବ ସେ ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିଲେ ଏବଂ ଗତକାଲି ସେ ଆଖି ବୁଜିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି।
ବହୁତ ବର୍ଷ ସାଙ୍ଗ, ବହୁତ ବର୍ଷ ସାଙ୍ଗ। ତା ବିୟୋଗରେ କଂଗ୍ରେସ ଦଳର କ୍ଷତି, ସେ ଅଞ୍ଚଳର କ୍ଷତି, ସେ ଜିଲ୍ଲାର କ୍ଷତି, ଆମ ସମସ୍ତଙ୍କର କ୍ଷତି। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବେ, ଜଗନ୍ନାଥ ତାଙ୍କ ଝିଅ, ତାଙ୍କ ସ୍ତ୍ରୀଙ୍କୁ ଧୈର୍ଯ୍ୟ ଦେ, ଶାନ୍ତି ଦେ, ଶକ୍ତି ଦେ। କଂଗ୍ରେସ ଭବନ ଯିବେ, ବିଧାନସଭା ଯିବେ, ତାପରେ ତାଙ୍କ ଗାଁକୁ ଯିବେ।
ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ବିୟୋଗରେ ମୁଁ ଦୁଃଖିତ ଆଉ ମର୍ମାହତ। ସେ ତାଙ୍କର ଶେଷ ସମୟ ପୂର୍ବରୁ ଯେତେବେଳେ ଦେହ ଅସୁସ୍ଥ ଥିଲା ମଧ୍ୟ ସେ ଜନତାଙ୍କ ସେବାରେ ସବୁବେଳେ ନିଜକୁ ନିୟୋଜିତ କରୁଥିଲେ। ତାଙ୍କର ବିୟୋଗରେ କେବଳ ଆଳି ନୁହଁ, ପୁରା କେନ୍ଦ୍ରାପଡ଼ା ପାଇଁ ଗୋଟେ ଅପୂରଣୀୟ କ୍ଷତି।
କଂଗ୍ରେସ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, ଖାସ କରି ତାଙ୍କ ପରିବାର ପାଇଁ ଏକ ଦୁଃଖଦ ଖବର। ମୁଁ ଯାହା ଖବର ପାଇଲି, ସେ ଆଜି ଆସିଥିଲେ ହସ୍ପିଟାଲ ଚେକଅପ୍ ପାଇଁ ଏବଂ ହଠାତ୍ ତାଙ୍କ ଦେହ ଆହୁରି ଖରାପ ହେଇଯାଇଥିଲା। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଭାଇ ଦେବେନ୍ଦ୍ର ଶର୍ମା କଂଗ୍ରେସ ଦଳ ବରିଷ୍ଠ ନେତା ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ରାଜନୀତିର ତାଙ୍କୁ ଭୀଷ୍ମ ପିତାମହ ସହିତ ସମାନ କରାଯାଏ। ଆଉ ସେ କଂଗ୍ରେସ ଦଳ ପାଇଁ ଆଉ ଆଳିକନିକାର ବିକାଶ ପାଇଁ ସବୁବେଳେ ସଂଗ୍ରାମ କରିଛନ୍ତି। ଏହା ଘୋର କ୍ଷତି ହେଲା କଂଗ୍ରେସ ଦଳ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଗୋଟେ ସଂଘର୍ଷ କରୁଥିବା ନେତାକୁ ଆମେ ହରାଇଲୁ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ନୁହେଁ, ଯେହେତୁ କେନ୍ଦ୍ରାପଡ଼ାର ନେତା ଥିଲେ ସେଥିରେ ତ କୌଣସି ସନ୍ଦେହ ନାହିଁ, କିନ୍ତୁ କେନ୍ଦ୍ରାପଡ଼ା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ବିଶେଷ କରି କଂଗ୍ରେସ ପ୍ରେମିକ ମଧ୍ୟରେ ସେ ଜଣେ ଭଲ ପାଇବାର ନେତା ଥିଲେ ଓ ଏଭଳି ଏକ ନେତା ଥିଲେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ କର୍ମୀଙ୍କ ପାଖରେ ଠିଆ ହେଉଥିଲେ। ଆଜି ସାରା କେନ୍ଦ୍ରାପଡ଼ା ଦଳମତ ନିର୍ବିଶେଷରେ ସମସ୍ତେ ମର୍ମାହତ।